ବ୍ରିଟେନରେ ଆରମ୍ଭ ହୋଇଛି Europe Defence Summit. Securing Our Future London Summit ନାମରେ ଆୟୋଜିତ ଏହି ସମ୍ମିଳନୀକୁ ବ୍ରିଟେନ ଆୟୋଜନ କରିଛି। ସମ୍ମିଳନୀରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାମର, ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, କାନାଡା ଏବଂ ଅନ୍ୟ ୟୁରୋପୀୟ ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ୟୁକ୍ରେନ୍କୁ ସାମରିକ ସହାୟତା ଜାରି ରଖିବା ସହିତ ୟୁରୋପୀୟ ଦେଶଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ସମ୍ପର୍କରେ ଆଲୋଚନା ହେବ। ଆମେରିକା ୟୁକ୍ରେନ୍କୁ ସାମରିକ ସହାୟତା ବନ୍ଦ ନେଇ ବିଚାର କରିବା ପରେ ୟୁକ୍ରେନ୍ ପାଇଁ ୟୁରୋପୀୟ ଦେଶର ସହାୟତା ଖୁବ୍ ଜରୁରୀ ହୋଇଛି। ୟୁକ୍ରେନ୍ର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ମିଳନୀରେ ଯୋଗଦେବା ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ କଇର୍ ଷ୍ଟାରମରଙ୍କୁ ଭେଟିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆଲୋଚନା ପରେ ୟୁକ୍ରେନ୍କୁ 226 କୋଟି ପାଉଣ୍ଡ ଋଣ ପ୍ରଦାନ କରିଛି ବ୍ରିଟେନ। ରୁଷ ବିରୋଧୀ ଯୁଦ୍ଧରେ ସାମରିକ ଅସ୍ତ୍ରଶସ୍ତ୍ର ପାଇଁ ଏହି ଅର୍ଥ ବିନିଯୋଗ ହେବ। ପରେ କିଙ୍ଗ ଚାର୍ଲସଙ୍କୁ ଭେଟିଛନ୍ତି ଜେଲେନ୍ସ୍କି।